ଜାଗର ଯାତ୍ରା ଉପଲକ୍ଷେ ପୁରୀ ସହରର ପ୍ରତି ଗଳିକନ୍ଦିର ଶୈବପୀଠ ହୋଇଉଠିଥିଲା ଉତ୍ସବ ମୁଖର। ପବିତ୍ର ଜାଗର ଯାତ୍ରା ଅବସରରେ ପୁରୀ ସହରର ପ୍ରତ୍ୟେକ ଗଳିରେ ଥିବା ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ଧାରୁ ଅନ୍ଧାରୁ ପୁରୀ ସହରରେ ଥିବା ଶୈବପୀଠଗୁଡ଼ିକରେ ଫୁଲ ଓ ତୋରଣରେ ସୁସଜ୍ଜିତ ହେବା ସହ ପ୍ରତି ଶୈବପୀଠରେ ପୂଜା ସାମଗ୍ରୀ ଦୋକାନ ସହିତ ବିଭିନ୍ନ ଦୋକାନ ବଜାରର ଆସର ଜମିଥିଲା। ପୁରୀର ଆଖଣ୍ଡଳମଣି, ନୀଳକଣ୍ଠେଶ୍ୱର, ବାନାମ୍ବର, କାଳିନ୍ଦୀଶ୍ୱର, ବାଲୁଙ୍କେଶ୍ୱର ପ୍ରଭୃତି ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ ବେଶ୍ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ଶୈବପୀଠମାନଙ୍କରେ ରୀତିନୀତି ଅନୁସାରେ ମହାଦୀପ ଉଠିଥିଲା। ଶୈବପୀଠ ଗୁଡ଼ିକରେ ରାତି ସାରା ଶ୍ରଦ୍ଧାଳୁମାନେ ଉଜାଗର ରହି ଜାଗର ଦୀପ ଜାଳିଥିଲେ।
ଶ୍ରୀକ୍ଷେତ୍ରର ସବୁ ଶୈବପୀଠରେ ଚଳଚଞ୍ଚଳ ଏବଂ ଗହଳି। ବାବା ଲୋକନାଥ ପୀଠଠୁ ଆରମ୍ଭ କରି, ନୀଳକଣ୍ଠେଶ୍ୱର ପୀଠଠୁ ଆରମ୍ଭ କରି, ଆଖଣ୍ଡଳମଣିଠୁ ଆରମ୍ଭ କରି, ମୁକ୍ତେଶ୍ୱର ଆରମ୍ଭ କରି ସବୁ ରାତି 4ଟାରୁ ଉଠି ସବୁ ଭକ୍ତମାନେ ପୀଠରେ ତାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କଲେଣି। ଏବଂ ଆଜି କୁହାଯାଏ ଯେ ମହାଶିବ ଚତୁର୍ଦ୍ଦଶୀରେ ଯଦି କୌଣସି ଭକ୍ତ, ସାଂସାରିକ ଭକ୍ତ, ସିଏ ଏକ କାୟ ମନ ବାକ୍ୟ ଏକ ନିଷ୍ଠାପର ଭାବରେ ବ୍ରତ କରେ, ତାହେଲେ ତେବେ ସଂସାରର ସବୁ ଐଶ୍ୱର୍ଯ୍ୟ ଭୋଗ କରେ ବୋଲି ହେଉଛି ଆମର ଶାସ୍ତ୍ର ଅନୁଯାୟୀ ମତ ଅଛି। କହିବା ଅନୁସାରେ ହରି ଆଉ ହର ହେଉଛନ୍ତି ଏକ। ହରି ହେଉଛନ୍ତି ଅଂଶୀ, ହର ହେଉଛନ୍ତି ଅଂଶ। ହରିଙ୍କର ଇଷ୍ଟଦେବ ହେଉଛି ହର, ହରଙ୍କର ଇଷ୍ଟଦେବ ହେଉଛନ୍ତି ହରି। ଉଭୟ ଉଭୟଙ୍କର ହେଉଛି ସାଧନାରତ। ଜଣାଯାଏ ଯେ ଶ୍ରୀକ୍ଷେତ୍ରରେ ମନ୍ଦିରର ନୀତିକାନ୍ତି ସହିତ ମହାପ୍ରଭୁ ଲୋକନାଥଙ୍କର ବି ନୀତିକାନ୍ତି ସହ ଜଡ଼ିତ, ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ ଏବଂ ପ୍ରତ୍ୟେକ ଚନ୍ଦନରେ ହରିଙ୍କ ସହିତ ଏଠି ଲୋକନାଥ ବି ଯାଆନ୍ତି। ପଞ୍ଚୁ ପାଣ୍ଡବ ହରିଙ୍କ ସହିତ ଯାଇ ଚନ୍ଦନ ଯାତ୍ରା କରନ୍ତି ଏବଂ ଏଠି ଲୋକନାଥ ଗଲେ, ଏଠୁ ମନ୍ଦିରରୁ ଲୋକନାଥ ଗଲେ ଲୋକନାଥ ପୀଠରେ ମହାଦୀପ ଉଠେ। ତେଣୁ ଏଠି ହରିହର ଏକ ଏବଂ ଲୋକନାଥଙ୍କର ଇଷ୍ଟଦେବ ହରି, ହରିଙ୍କର ଇଷ୍ଟଦେବ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।